ଗିରଫ ହେଲେ ତିନି ଶିକାରୀ, ଦେଶୀ ବନ୍ଧୁକ ସହ ଫାର୍ସା ଓ ଛୁରୀ ଜବତ। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ବାଇଶପଲ୍ଲୀ ଅଭୟାରଣ୍ୟରୁ ଶିକାରୀମାନଙ୍କୁ ଗିରଫ କରାଯାଇଛି। ତିନି ଜଣ ଶିକାରୀ ଅଭୟାରଣ୍ୟକୁ ଶିକାର କରିବାକୁ ଯାଇଥିଲେ। ଏହି ବାବଦରେ ଖବର ପାଇବା ପରେ ସେମାନଙ୍କୁ ଗିରଫ କରାଯାଇ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଛି। ଗିରଫ ହୋଇଥିବା ତିନି ଶିକାରୀଙ୍କ ନାମ ବସୁଦେବ ମାଝୀ, ସଞ୍ଜୟ ପ୍ରଧାନ ଓ କୋକିଳ କହଁର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲାରୁ ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, ଫାର୍ସା ଓ ଛୁରୀ ଜବତ କରାଯାଇଛି।
ଆମେ 7 ତାରିଖ ଦିନ ପେଟ୍ରୋଲିଂ କରୁଥିବା ସମୟରେ ଆମର ଡିପି ସାହି ବିଟ୍ରେ ଆମର ଛାମୁଣ୍ଡିଆ ୱାଇଲ୍ଡ ଲାଇଫ୍ ରେଞ୍ଜ ତରଫରୁ ଗୋଟେ କମ୍ବାଇନ୍ ଅପରେସନ୍ ଚାଲିଥିଲା। ତ ସେଇ ସମୟରେ ଆମେ ତିନି ଜଣଙ୍କୁ ଧରିଲୁ।
ଶିକାରୀ ପଶିଥିବାର ଖବର ପାଇ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲୁ। ମୁଁ ଏବଂ ମୋ ଫରେଷ୍ଟ ଗାର୍ଡ଼ ଆଉ ମୋର ସ୍କ୍ୱାଡ଼ ସାଥିମାନଙ୍କୁ ଧରି ଏବଂ ଆମ ପାଖରେ ଥିବା ଇଷ୍ଟ ରେଞ୍ଜର ଫରେଷ୍ଟର ଗଙ୍ଗାଧର ସାହୁଙ୍କୁ ମଧ୍ୟ ସାଥିରେ ଧରି ପ୍ରବେଶ କରିଥିଲୁ। ସେଇ ତିନି ଜଣଙ୍କ ମଧ୍ୟରୁ ହେଲେ କୋକିଳ କହଁର ସଞ୍ଜୟ ବନ୍ଧୁକ ଧରିଥିବାର ଏବଂ ସଞ୍ଜୟ ପ୍ରଧାନ ଗୋଟେ ଟାଙ୍ଗିଆ ଧରିଥିବାର ଏବଂ ବସୁଦେବ ମାଝୀ ସେ ଗୋଟେ ହାତ ତିଆରି ଛୁରୀ ଧରିଥିବାର ଦେଖିଥିଲୁ ଏବଂ ତାଙ୍କୁ କାବୁ କରିକି ଧରିକି ଆସିଥିଲୁ ରେଞ୍ଜ।
ସେପଟେ ଗତ 6 ତାରିଖରେ ହରିଣ ଶିକାର ଘଟଣାରେ କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ସମ୍ପୃକ୍ତ ସଞ୍ଜୟଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କ ଘରୁ ହରିଣ ମାଂସ ସହ ଏକ ଚୋରା ଦେଶୀ ବନ୍ଧୁକ ବାହାରିଥିଲା। ତା ସହିତ ସଞ୍ଜୟଙ୍କ ବାପା ଓ ଭଉଣୀକୁ କୁସଙ୍ଗ ରେଞ୍ଜର ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ବାସୁଦେବ ଓ ସଞ୍ଜୟ ସମ୍ପର୍କରେ ଶଳା-ଭିଣେଇ ହୋଇଥିବା ମଧ୍ୟ ସୂଚନା ମିଳିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।